ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନା ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ଶ୍ରୁତ୍ସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆମେ ଗତକାଲି ଏ ପ୍ରକାର ପଢ଼ିଥିଲେ ଯେ ମନୁଷ୍ୟ କେଉଁ ପ୍ରକାର ଭାବରେ ନିଜର ଏ ଭୌତିକ ଜଗତର ମୋହ ମାୟାରୁ ଦୂରରେ ରହି ମୋହ ମାୟାକୁ ତ୍ୟାଗ କରି ତାର ଜୀବନର ପ୍ରକୃତ ସଫଳତାକୁ ସେ ଆଗକୁ ବଢ଼ାଇବା ପାଇଁ ତତ୍ପର ହେବା ଦରକାର। ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ନିଶ୍ଚିତ ରୂପେ ସେ ଆମ ପାଇଁ ସମସ୍ତ ସୁବିଧା ପ୍ରଦାନ କରିଛନ୍ତି। ଆମେ ୟାକୁ ଭାଗବତମ ଗୀତାରେ ବି ପଢ଼ିଲେ ଏବଂ ଭାଗବତମରେ ବିଭିନ୍ନ ତଥ୍ୟ ସହିତ ଏହାର ପ୍ରମାଣ ମଧ୍ୟ ଆମେ ପାଇଛେ। ତେଣୁ ମନୁଷ୍ୟ ନିଜର ଆବଶ୍ୟକତାକୁ ବା ଭୌତିକ ଆବଶ୍ୟକତାକୁ ପଛରେ ପକାଇ ପ୍ରକୃତ ତାର ଜୀବନର ଲକ୍ଷ୍ୟସ୍ଥଳକୁ ସେ ଗତି କରିବା ପାଇଁ ସଦା ସର୍ବଦା ପ୍ରଚେଷ୍ଟିତ ହେବା ଦରକାର। ତେବେ ଯାଇ ସେ କ'ଣ ହେବ ନା ଏ ଭୌତିକ ଜଗତରୁ ମୁକ୍ତି ପାଇ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯେଉଁ କଷ୍ଟ ଅଛି ସେଥିରୁ ସେ ମୁକ୍ତି ପାଇପାରିବ। ଷଷ୍ଠ ଶ୍ଲୋକ ପଢ଼ିବା। ଏବଂ ସ୍ୱଚିତେ ସ୍ୱତ ଏବ ସିଦ୍ଧ
ଏବ ସିଦ୍ଧ
ଆତ୍ମା ପ୍ରିୟୋର୍ଥୋ ଭଗବାନ ଅନନ୍ତ ତଂ ନିବୃतो ନିୟତାର୍ଥୋ ଭଜେତ। ସଂସାର ହେତୁ ପରମଶ୍ଚ ୟତ୍ର।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ପଢ଼ନ୍ତୁ।
ହରେ କୃଷ୍ଣ। ହରେ କୃଷ୍ଣ। ଅନୁବାଦ। ଏହିପରି ଭାବରେ ସର୍ବଶକ୍ତିମତ୍ତା ହେତୁ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଅନ୍ତର୍ଯାମୀ ବା ପରମାତ୍ମା ରୂପରେ ଥିବା ସ୍ୱତଃ ସିଦ୍ଧ ଆତ୍ମାର ସେବା ପ୍ରତ୍ୟେକ କରିବା ଉଚିତ। ଯେହେତୁ ସେ ସର୍ବଶକ୍ତିମାନ ଭଗବାନ, ନିତ୍ୟ, ସନାତନ, ଶାଶ୍ୱତ ଓ ଅନନ୍ତ, ତେଣୁ ସେ ଜୀବନର ଅନ୍ତିମ ଲକ୍ଷ୍ୟ ଅଟନ୍ତି ଏବଂ ତାଙ୍କର ଭଜନ ବା ଆରାଧନା କରିବା ଦ୍ୱାରା ବ୍ୟକ୍ତି ବଦ୍ଧାବସ୍ଥାର କାରଣକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିପାରିବ, ଅର୍ଥାତ୍ ସେ ଚିରନ୍ତନ ଭାବେ ବଦ୍ଧାବସ୍ଥା ଦୂର କରିପାରିବ। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନଙ୍କର ସତ୍ତାକୁ ଆମେ ଗ୍ରହଣ କରିବା ଦରକାର। ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ଭଗବାନ ସବୁଠାରେ ଉପସ୍ଥିତ ଏବଂ କେଉଁ ପ୍ରକାର ଭାବରେ ସେ ଉପସ୍ଥିତ? ଆମେ ଯଦି ଭଗବତ ଗୀତାକୁ ଯିବା, ଭଗବତ ଗୀତା ସିଏ 61 ନମ୍ବର ଶ୍ଲୋକରେ ଭଗବାନ ଏହା କହୁଛନ୍ତି ଯେ ଈଶ୍ୱର ସର୍ବଭୂତାନାಂ ହୃଦୟେଶୋର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଭଗବାନ ବା ପରମେଶ୍ୱର ସେ ସମସ୍ତଙ୍କର ହୃଦୟରେ ଆରୂଢ଼ ଅଛନ୍ତି। ଯଦି ଆମେ ଆକୁ ଯଦି ତୁଳନା କରିବା, ଅର୍ଜୁନଙ୍କର ସାରଥି ପରି ମନୁଷ୍ୟର ଏଇ ଯେଉଁ ରଥ ଅଛି, ଶରୀର ରୂପକ ରଥ ଅଛି, ସେଥିରେ ଭଗବାନ ସାରଥି ଅଛନ୍ତି। କିନ୍ତୁ ଆମେ ଯଦି ପରମାତ୍ମାଙ୍କର ସହିତ ଯଦି ଯୁକ୍ତ ହେବା, ତେବେ ପରମାତ୍ମାଙ୍କୁ ଗ୍ରହଣ କରିପାରିବା, ନଚେତ୍ ଆମେ ଆମ ଇଚ୍ଛାରେ ଏ ରଥକୁ ଗତି କରିବାକୁ ବଢ଼ିବା। ତ ଯେମିତି ମାନେ ମନୁଷ୍ୟ ଗୋଟିଏ ଯନ୍ତ୍ରରେ ମାନେ ଗାଡ଼ିରେ ଘୁରି ବୁଲୁଥାଏ, ସିଏ ବି ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ କ'ଣ କରିଥାନ୍ତି ନା, ଏ ମନୁଷ୍ୟ କ'ଣ କରିଥାଏ ନା, ଏ ମାୟା ଭିତରେ ପଡ଼ି ସିଏ ଏଇ ସ୍ଥାନରୁ ସେଇ ସ୍ଥାନକୁ, ଏ ମାୟାରୁ ସେ ମାୟା ଭିତରେ ଘୁରି ବୁଲୁଥାଏ। ତେଣୁ ଆମେ ପରମାତ୍ମାଙ୍କର ପ୍ରତି ଆରାଧନା କରିବା ଏବଂ ତାଙ୍କର ଯେଉଁ ସତ୍ୟତା ତାକୁ ସ୍ୱୀକାର କରିବା, ଗ୍ରହଣ କରିବା ଦରକାର। ମନୁଷ୍ୟ ମାତ୍ରକେ ସିଏ ନିଶ୍ଚିତ ରୂପେ କୌଣସି ନା କୌଣସି କର୍ମରେ ଲିପ୍ତ ରହିଥାଏ, କୌଣସି ନା କୌଣସି ସେବାରେ ଲିପ୍ତ ରହିଥାଏ। ଏମିତି କେହି ନାହିଁ ଯେ କହିବ କି ମୁଁ କେବେ ବି କିଛି ସେବା କରୁନାହିଁ ବା ମୁଁ କେବେ କିଛି କର୍ମ କରୁନାହିଁ। ନିଶ୍ଚିତ ରୂପେ କିଛି କର୍ମରେ, ନିଜେ କିଛି ସେବାରେ ସମସ୍ତେ ଲିପ୍ତ ରହିଥାନ୍ତି। କିନ୍ତୁ ଜୀବର ପ୍ରକୃତ ସେବା ହେଉଛି ଭଗବତ ସେବା। ସବୁକିଛି ସେବା ସେ କରିପାରେ, କିନ୍ତୁ ସିଏ ହେଲା ତାର ଏଇ ଯେଉଁ ଶରୀରର ମାନେ ଶରୀରର ସ୍ଥିତି ଅନୁସାରେ, ଭୌତିକ ସ୍ଥିତି ଅନୁସାରେ। କିନ୍ତୁ ତାର ପ୍ରକୃତ ସେବା ହେବ ଯାହା ଆତ୍ମା ସହିତ ଯୋଡ଼ି ହୋଇ ରହିଛି। କାହିଁକି ନା ଆତ୍ମା ହେଲା ନିତ୍ୟ ଶାଶ୍ୱତ। ଆତ୍ମା ହେଲା ନିତ୍ୟ ଶାଶ୍ୱତ। ତେଣୁ ଆମେ ଏହି ପ୍ରକାର ସେବା କରିବା ଦରକାର ଯେଉଁଥିରେ କି ଆମର ଆତ୍ମାର ସନ୍ତୁଷ୍ଟି ହେବ। ଶରୀରର ସନ୍ତୁଷ୍ଟି ଭୌତିକ ଜଗତର କାରଣରୁ। ତେଣୁ ଏ ଭୌତିକ ଜଗତର କାରଣରୁ ଆମେ ଉର୍ଦ୍ଧ୍ୱରେ ଉଠି ଆତ୍ମାର ସନ୍ତୁଷ୍ଟି ନିମନ୍ତେ ଆମେ ସେବା କରିବା। ମାୟା ସିଏ କ'ଣ କରିଥାଏ ନା ସମସ୍ତଙ୍କୁ ବାନ୍ଧି ରଖିଥାଏ। ତେଣୁ ମନୁଷ୍ୟ ବା ଜଣେ ଭକ୍ତ ସେ ଜାଣିବା ଦରକାର ଯେ ମାୟା ଆମକୁ କେମିତି ବାନ୍ଧି ରଖିଛି ଏବଂ ତାହାକୁ ଜାଣିପାରି ଆମେ ମାୟାରୁ ଉର୍ଦ୍ଧ୍ୱକୁ ଉଠିବା ଦରକାର।
ମାୟାରୁ ଉର୍ଦ୍ଧ୍ୱକୁ ଉଠିବା ଦରକାର ଏବଂ ମାୟାର ଜାଲରେ ନ ପଡ଼ିବା ଇଏ ବରଂ ଭଲ ହେବ। ଆମେ ମାୟାର ଜାଲରୁ ଉର୍ଦ୍ଧ୍ୱକୁ ଉଠିବା ଏବଂ ମାୟାର ଜାଲରେ ନ ପଡ଼ିବା, ଇଏ ହେଉଛି ଆମର ପ୍ରକୃତ ବୁଦ୍ଧିମତାର କାମ ରହିବ। ମନୁଷ୍ୟ ଜାଣେ ନାହିଁ ଯେ ଏଇ ଯେଉଁ ମାନେ ତଥାକଥିତ ଘର, ଧନ, ସମାଜ ଏସବୁ ମାନେ କିଛି କ୍ଷଣିକ ଆନନ୍ଦ ପାଇଁ ଏବଂ ଏସବୁ ଭ୍ରମାତ୍ମିକ ଏବଂ ଏସବୁ ନିରର୍ଥକ। ଗୋଟିଏ ମୁହୂର୍ତ୍ତ ଭିତରେ ଏ ସମସ୍ତ ସେ ଜିନିଷ ଆମ ପାଇଁ ନିରର୍ଥକ ହୋଇଯିବ। ପ୍ରକୃତରେ ଭୌତିକ ଜଗତ ରଜସତ୍ୱତମ ତିନି ମାୟାରେ ବନ୍ଧା ଅଟେ। ଆମେ ଆଜି ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ପଢ଼ିବା। ସେଥିରେ ଆଉ ଆମେ ଜାଣିବା ଯେ ରଜସତ୍ୱତମ କ'ଣ ଏବଂ ଆମ ପାଖରେ କେଉଁ ଗୁଣ ଅଛି, ତାହା ବି ଆମେ ଜାଣିପାରିବା। ସଦାବେଳେ ଆମକୁ ରଜ ବି ଟାଣିଥାଏ, ସତ୍ୱ ବି ଟାଣିଥାଏ, ତମ ବି ଟାଣିଥାଏ। କିନ୍ତୁ ଆମେ କ'ଣ କରିଥାଉ ନା କେତେବେଳେ କେଉଁ ଗୁଣକୁ ପ୍ରଦର୍ଶନ କରିଥାଉ, ତଦ୍ୱାରା ଆମେ ନିଜକୁ ନିଜେ ଜାଣିପାରୁନଥାଉ ଯେ ଆମେ ସାତ୍ୱିକ କିମ୍ବା ରାଜସିକ କିମ୍ବା ତାମସିକ। ତାହାକୁ ଆମେ ଜାଣିବା ପାଇଁ ଆଜି ପ୍ରଚେଷ୍ଟା କରିବା ଏବଂ ତାହାକୁ ଜାଣିପାରି ମନୁଷ୍ୟ ସୁଧୁରିବା ଦରକାର, ସୁଧୁରିବା ଦରକାର ଯେ ସିଏ ସାତ୍ୱିକ କେଉଁ ଭାବରେ ହେଇପାରିବ। ସାତ୍ୱିକ ଜୀବନ ମନୁଷ୍ୟକୁ ଉଚ୍ଚସ୍ତର ସ୍ଥାନକୁ ନେଇଥାଏ, ଭଗବତ ପ୍ରାପ୍ତି କରେଇଥାଏ। ସାତ୍ୱିକତା ପ୍ରଥମେ ମନୁଷ୍ୟ ଜୀବନରେ ଆଣିବା ନିହାତି ଆବଶ୍ୟକ। ତାର କାରଣ ହେଲା, ଦେଖନ୍ତୁ, ଯେତେବେଳେ କୌଣସି ଉଡ଼ାଜାହାଜ ଉପରକୁ ଉଡ଼ିବାକୁ ପ୍ରଚେଷ୍ଟା କରୁଛି, ସେ ଯେଉଁଠି ଥାଉଛି ସେଇଠି ମାନେ ସାଇଁ ପରା ପଳେଇଯିବନି। ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇ ସ୍ଥାନକୁ ଯିବାକୁ ପଡ଼ିବ ଏବଂ ସେଇଠାରୁ ସିଏ ଉପରକୁ ଉଠିବ। ତେଣୁ ଏ ସାତ୍ୱିକ ହେଲା ସେଇ ସ୍ଥାନ। ଆମକୁ ଏ ସାତ୍ୱିକ ସ୍ଥାନକୁ ଆସିବାକୁ ପଡ଼ିବ ଏବଂ ଆସିବା ପରଠାରୁ ହିଁ ଆମେ ଆଧ୍ୟାତ୍ମିକ ଗତି ପ୍ରାପ୍ତ କରିପାରିବା। ତେଣୁ ଜୀବନରେ ସାତ୍ୱିକତା ଆଣିବା ଏବଂ ସାତ୍ୱିକତାର ମାୟାରୁ ଉର୍ଦ୍ଧ୍ୱରେ ରହିବା। ସାତ୍ୱିକତା ମଧ୍ୟ ମାୟାରେ ପଡ଼ିଥାନ୍ତି। କ'ଣ ନା ଯେହେତୁ ସେମାନଙ୍କ ପାଖରେ ଜ୍ଞାନ ଥାଏ, ସେମାନଙ୍କ ପାଖରେ ଭକ୍ତି ଥାଏ ଏବଂ ସେମାନେ ସେହି ଜ୍ଞାନ ବଳରେ ଅନ୍ୟଠାରୁ ଜ୍ଞାନୀ ବୋଲି କହି ସେ କ'ଣ କରିଥାନ୍ତି ନା ସେହି ମାୟାରେ ସେମାନେ ପଡ଼ିଥାନ୍ତି। ତେଣୁ ସେହି ମାୟାରୁ ଉଠିବା, ଯାହା ବି ଆମକୁ ପ୍ରଦାନ କରାଯାଇଛି ସିଏ ହେଉଛି ଭଗବାନଙ୍କର। ଆମେ ଯଦି କୌଣସି ପରିବାରରେ ଜନ୍ମ ନେଇଛେ, ଉତ୍ତମ ପରିବାରରେ ଜନ୍ମ ନେଇଛେ, ଆମର କର୍ମ ଅନୁସାରେ ସିଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ଆମେ ଯଦି ଅନୁପଯୁକ୍ତ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମୁଁ କହୁଛି, ଅନୁପଯୁକ୍ତ ସ୍ଥାନରେ ଜନ୍ମ ନେଇଛେ, ତେବେ ବି ତାହା ଭଗବାନଙ୍କର ଇଚ୍ଛା ଆମ ପାଇଁ ଭଗବାନଙ୍କର ଇଚ୍ଛା। ଯେହେତୁ ଆମର କର୍ମ ଅନୁସାରେ ଆମକୁ ସେହି ସ୍ଥାନରେ, ସେହି ପରିବେଶରେ, ସେହି ସମୟରେ ଜନ୍ମ ଦିଆଯାଇଛି, ଯାହାଫଳରେ କି ଆମେ ସୁଧୁରି ପାରିବା, ଆମେ ସୁଧୁରି ପାରିବା। ପ୍ରକୃତରେ ଆମେ ସୁଧୁରିବା ପାଇଁ ଭଗବାନ ଆମକୁ ଏ ଭୌତିକ ଜଗତରେ ଜନ୍ମ ଦେଇଛନ୍ତି। ଏବଂ କାଲି ବି ଆମେ ଭଗବତ ଗୀତାରେ ପଢ଼ିଲେ ଯେ ମନୁଷ୍ୟ କେଉଁ ପ୍ରକାର ଭାବରେ ବିଜ୍ଞାନମୟ କୋଷକୁ ଅତିକ୍ରମ କରି ଚାଲିଥାଏ। ଅନ୍ନମୟ, ପ୍ରାଣମୟ ଏ କୋଷକୁ ମାନେ ପଶୁତୁଲ୍ୟ କୁହାହେଇଛି। ଏ କୋଷ ସ୍ତରରେ ଯେଉଁମାନେ ମନୁଷ୍ୟ ରହିଥାନ୍ତି, ଯେ ମନୁଷ୍ୟ ଜନ୍ମ ହେଉଛି କେବଳ ଖାଇବା ପିଇବା ଓ ଏଣ୍ଟରଟେନମେଣ୍ଟ କରିବା, ଏମାନେ ହେଉଛନ୍ତି ପଶୁତୁଲ୍ୟ। କାହିଁକିନା ଏଇ ଜିନିଷ ପଶୁ ବି କରୁଛି, ପଶୁ ହିଁ ପଶୁ ପାଖରେ ଅଛି। ଯେଉଁଠୁ ଜ୍ଞାନର ଆରମ୍ଭ ହେଲା, ଯେଉଁଠି ବିଚାର କରିବାର ଶକ୍ତି ଅଛି, ମନନାନ ଇତି ମନୁଷ୍ୟ, ଯେଉଁଠି ମନକୁ ସଂଯମ କରିବାର ଶକ୍ତି ସ୍ଥାପିତ ହେଲା, ସେଇଠୁ ମନୁଷ୍ୟର ସତ୍ତା ଆରମ୍ଭ ହୋଇଛି ଏବଂ ସେ ଯାଇ ଆନନ୍ଦମୟ କୋଷ, ଯେଉଁଠିକି ମନୁଷ୍ୟ ଆନନ୍ଦ ପାଇପାରିବ, ସଚ୍ଚିଦାନନ୍ଦ ଆନନ୍ଦ ପାଇବାର, ଅନ୍ତରାତ୍ମାର ଆନନ୍ଦ ପାଇପାରିବ, ସେଇ ସ୍ଥାନକୁ ଯାଇ ଗତି କରିବା ଯାଇ ଅଛି ଏବଂ ତାହାକୁ କୁହାଯାଏ ଆତ୍ମସାକ୍ଷାତକାର ସ୍ଥିତି। ଆତ୍ମା ସହିତ ସାକ୍ଷାତକାର କରିବାର ଅଛି, ଆତ୍ମା ସହିତ ଆମେ ଜାଣିବାର ଅଛି ଆତ୍ମା କ'ଣ ଏବଂ ସେଇ ସ୍ଥାନରୁ ଆମେ ଭଗବାନଙ୍କ ପାଖକୁ ଗତି କରିବା। କାହିଁକି ଆତ୍ମା ହେଉଛି ଭଗବାନଙ୍କର ହିଁ ରଶ୍ମି। ତେଣୁ ଆମେ ସେହି ସ୍ଥାନକୁ ଗତି କରିବାକୁ ପଡ଼ିବ ସାତ୍ୱିକତା ଭାବରେ। ତେଣୁ ଏ ମାୟାରୁ ଆମେ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ଏଇ ମାୟା ହେଉଛି ଯେମିତି କହନ୍ତି ନା, ମରୁଭୂମିରେ ଜଳ ମାନେ ଦେଖାଯିବ, ତାକୁ କହନ୍ତି ମରିଚିକା। ମରୁଭୂମିରେ ସେ ଗୋଟେ ବୈଜ୍ଞାନିକ କାରଣ ଅଛି। ଆପଣମାନେ ମଧ୍ୟ ବେଳେବେଳେ ଆମର ଏଇ ସ୍ଥାନରେ ଯେଉଁଥିରେ ଖରା ଦିନ ଆସିବ, ଭୀଷଣ ଖରା ହେଉଥିବ, ମଝିରେ ମଝିରେ ଦେଖୁଥିବେ ରୋଡ଼ରେ ମାନେ ପାଣି ଥିଲା ଭଳିଆ ଦେଖାଯିବ। ଯେହେତୁ ଏଠି ଆମର ଅଭ୍ୟାସ ଅଛି ଯେ ଏଇଠି ରୋଡ଼ରେ ପାଣି ଫାଣି ନାହିଁ, ତେଣୁ ଆମେ ଜାଣିଦେଉଛେ। କିନ୍ତୁ ଯିଏ ତୃଷାର୍ତ ହେଇ ସେଇ ଯେଉଁ ମରୁଭୂମିରେ ଜାତ ମାନେ ଯାଉଥିବ ଏବଂ ତାକୁ ଯେତେବେଳେ ପାଣି ପାଣି ଦେଖାଯିବ, ସେ କ'ଣ କରିବ? ଦୌଡ଼ିଯିବ ସେଠି, କାଳେ କିଛି ପାଣି ଅଛି, ଟିକେ ମୁଁ ପିଇଦେବି। କିନ୍ତୁ କ'ଣ ହେବ? କିଛି ନାହିଁ, କିଛି ନାହିଁ। ଏ ଭୌତିକ ଜଗତରେ ଯେଉଁ ମାୟା ବଳରେ ଆମେ ଯାହା ବି କିଛି ଦେଖୁଛେ, ଆମକୁ ଲାଗୁଛି ଯେ ଯାହା ହଉ ଏଠି କିଛି ସୁଖ ଅଛି, ବହୁତ ଖୁସି ଅଛି, ଯାହା ହଉ ବହୁତ ଏଣ୍ଟରଟେନମେଣ୍ଟ କଲି, ବହୁତ ଆନନ୍ଦ ପାଇଲି, ଆଜି ମୋତେ 10 ଜଣ ବହୁତ ପ୍ରଶଂସା କଲେ ବହୁତ। କିନ୍ତୁ ଏସବୁ ମାନେ କ୍ଷଣିକ। ଯଦି କିଏ ଆମକୁ ପ୍ରଶଂସା କରୁଛି, ତାହାର କିଛି ଉଦ୍ଦେଶ୍ୟ ଥିବ, ତାର ନିଶ୍ଚିତ କିଛି ଉଦ୍ଦେଶ୍ୟ ଥିବ, ସେ ଆମଠାରୁ କିଛି ପାଇବାର ଉଦ୍ଦେଶ୍ୟ ଥିବ ବା କୌଣସି ଉଦ୍ଦେଶ୍ୟରେ ସେ ଆମକୁ ପ୍ରଶଂସା କରୁଛି। କିଛି ନାହିଁ, ଏ ପ୍ରଶଂସାରେ କିଛି ନାହିଁ। କିଏ ନିନ୍ଦାରେ ମଧ୍ୟ ଆମର କିଛି କ୍ଷତି ହେବାର ନାହିଁ, ପ୍ରଶଂସାରେ ଆମର ବି କୌଣସି ଉନ୍ନତି ହେବାର ନାହିଁ। ସୁଖରେ ଆମେ ସାରା ଜୀବନ ବିତେଇ ପାରିବା ନାହିଁ, ଦୁଃଖ ବି ଆମର ସାରା ଜୀବନ ରହିବ ନାହିଁ, ଶୀତ ବି ସଦାବେଳେ ଆମେ ଅନୁଭବ କରିବା ନାହିଁ କି ଗ୍ରୀଷ୍ମ ବି ସଦାବେଳେ ଆମ ପାଖରେ ରହିବ ନାହିଁ। ଏହି ପ୍ରକାର ଭାବରେ ମନୁଷ୍ୟ ଯେତେବେଳେ ପ୍ରକୃତ ଭୌତିକତାକୁ ମାୟାର ଅନୁଭବ କରେ, ସେ କ'ଣ କରିଥାଏ ନା ଉର୍ଦ୍ଧ୍ୱଗାମୀ ହୋଇପାରିଥାଏ। ଯେଉଁମାନେ ବୁଦ୍ଧିମାନ ସେମାନେ ଠିକ୍ ଭାବରେ ଜାଣିଛନ୍ତି ଯେ ମରିଚିକାରେ କେବେ ଜଳ ମିଳେ ନାହିଁ, ଜଳ କେବଳ ନଦୀ ସମୁଦ୍ରରେ ହିଁ ରହିଥାଏ। କିନ୍ତୁ ଯାହାକି ସେଇ ମରୁଭୂମିର ଠାରୁ ଦୂରରେ। ତେଣୁ ସେଇ ମରୁଭୂମିରେ ଆମେ ଜଳ ଖୋଜିବା ଅପେକ୍ଷା ବରଂ ଠିକ୍ ହେବ ଆମେ ସେ ମରୁଭୂମିରୁ ବାହାରକୁ ଆସିବା, ଯେଉଁଠି ସମୁଦ୍ର ଅଛି, ଯେଉଁଠି ଜଳ ଅଛି, ସେଇ ସ୍ଥାନକୁ ଗତି କରିବାର ପ୍ରଚେଷ୍ଟା କରିବା। ଇଏ ହେଉଛି ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଅଟେ। ସମସ୍ତେ ଶାନ୍ତି ଖୋଜୁଛନ୍ତି। ଯଦି ମୁଁ ଏବେ କହିବି କିଏ କିଏ ଶାନ୍ତି ମାନେ ଖୋଜୁଛନ୍ତି ହାତ ଟେକନ୍ତୁ, 100% ଆମେ ସମସ୍ତେ ହାତ ଟେକିବା। କାହାକୁ ଦରକାର ନାହିଁ ଶାନ୍ତି? ସମସ୍ତଙ୍କୁ ଶାନ୍ତି ଆବଶ୍ୟକ। ଶାନ୍ତି ଆମେ ସମସ୍ତେ ଖୋଜୁଛେ, କିନ୍ତୁ ପ୍ରକୃତ ଶାନ୍ତି ମିଳିବ କେଉଁଠୁ, ତାହା ଆମ ପାଇଁ ଅଜ୍ଞାନ। ସେହି ଶାନ୍ତି ଆମ ଭିତରେ, ଆମ ଭିତରେ, ଆମ ଭିତରେ ହିଁ ତାକୁ ଖୋଜିବାକୁ ପଡ଼ିବ। ଭଗବାନ କହିଛନ୍ତି ଶାନ୍ତିକି ତୁମେ ନିଜ ଭିତରେ ଖୋଜ ଏବଂ ଯୁଦ୍ଧ ତୁମେ ବାହାରେ କର, ଶରୀରରେ କର। ବାହାର ଶରୀରର କାମ ସେ ଚାଲିଥିବ, ଅନବରତ ଚାଲିଥିବ, କିନ୍ତୁ ସେ କାମ ଚାଲିବା ସତ୍ତ୍ୱେ ଆମେ ନିଜେ ଆମ କାମ କରିବାକୁ ପଡ଼ିବ ଏବଂ ତାହା ହେଲା ଆତ୍ମାର ଶାନ୍ତି। ଆତ୍ମା ଯିଏ ଭଗବାନଙ୍କୁ ଜାଣିଥାଏ ସେ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହୁଏ। ଭଗବାନଙ୍କର ସ୍ୱରୂପ ହେଲା ସଚ୍ଚିଦାନନ୍ଦ, ତ ସେଇ ସଚିଦାନନ୍ଦ ସ୍ୱରୂପ ଆମର ଯେତେବେଳେ ଆତ୍ମାନୁଭୂତି କରିପାରିବା, ସେତେବେଳେ ସେଇ ଆନନ୍ଦକୁ ପ୍ରାପ୍ତ କରିପାରିବା। ଆତ୍ମାନୁଭୂତି ଯେତେବେଳେ ଆମେ ଭଗବାନଙ୍କ ସହିତ ପ୍ରେମରେ ଯୋଡ଼ି ହେବା, ଭଗବାନଙ୍କ ସହିତ ପ୍ରେମରେ ଯୋଡ଼ି ହେବା। ଏବଂ ସେଇ ପ୍ରେମ କେଉଁ ପ୍ରକାର ନା, ଆମେ ଆମର ଘରକୁ ଯେତିକି ଯେମିତି ପ୍ରେମ କରୁଛେ, ଆମର ପ୍ରକୃତ ଘରକୁ ସେତିକି ପ୍ରେମ ଜାଗ୍ରତ କରିବା। ସେଇ ଜିନିଷ ହିଁ ମନୁଷ୍ୟ ଭୁଲ କରିଦେଇଥାଏ। ଯେଉଁମାନଙ୍କର ବାସ୍ତବତା ଭିତରେ ଜ୍ଞାନ ନାହିଁ, ମାୟାରେ ପରିଚାଳିତ ହୋଇଥାନ୍ତି, ସେମାନେ କ'ଣ କରିଥାନ୍ତି ନା, ଏ ସଂସାର ସମାଜକୁ ସେମାନେ ନିଜର ଭାବି ନେଇଥାନ୍ତି ଏବଂ ଏହା ପାଇଁ ସେମାନେ ନିଜର ଅସ୍ତିତ୍ୱକୁ ଭୁଲି ଯାଇଥାନ୍ତି। ଏଇଥିପାଇଁ ସେମାନେ କ'ଣ କରିଥାନ୍ତି ନା, ନିଜର ଅସ୍ତିତ୍ୱକୁ ଭୁଲି ଯାଇଥାନ୍ତି, ଯାହାକି ଅନୁଚିତ ଅଟେ। ଏବଂ ପ୍ରକୃତ ଅସ୍ତିତ୍ୱକୁ ଜାଣିବା ଏବଂ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି କଷ୍ଟରୁ ମୁକ୍ତ ପାଇବା, ଏହାର ସମାଧାନ କଥା ଯେଉଁମାନେ ଜାଣିଛନ୍ତି, ଯେଉଁ ବ୍ୟକ୍ତି ଏସବୁକୁ ଦୁଃଖ ଏବଂ ଏସବୁ ହେଉଛି ମାୟା ଆବୃତ ଜାଣିଥାଏ, ସିଏ କ'ଣ କରିଥାଏ ନା ସମାଧାନର ପନ୍ଥା ଖୋଜିଥାଏ। ଯିଏ ଏହାକୁ ମାନେ ଠିକ୍ ନାହିଁ ଜାଣିଥାଏ, ସିଏ ସମାଧାନର ପନ୍ଥା ଖୋଜିଥାଏ ଏବଂ ଯିଏ ସମାଧାନର ପନ୍ଥା ଖୋଜିଥାଏ ସିଏ ନିଶ୍ଚିତ ରୂପେ ସମାଧାନର ପନ୍ଥା ପାଇପାରିବ। ହରେ କୃଷ୍ଣ। ଆମେ ଆହୁରି ଆଗକୁ ଯିବା। ଆଜି କ୍ଲାସ୍ ଅଛି 9ଟା ବେଳେ ଭଗବତ ଗୀତା କ୍ଲାସ୍ ଅଛି, ଏବେ ସେକେଣ୍ଡ ଲେଭେଲ୍ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
କ'ଣ ହେଲା ମାତାଜୀ କହୁନାହାନ୍ତି? ଏଇଟା ଆମର ଇସ୍କନ ମାଙ୍ଗାଲୋର ତରଫରୁ ହେଉଛି କ୍ଲାସ୍ ଏଇଟା। ହଁ, ସେଇଠୁ ଓଡ଼ିଆରେ କରାହେଉଛି ଆମର। ହଁ। ନାଇଁ, ସେଇଟା ଆମର 7ଟା ବେଳେ ୟୁଥ୍ କ୍ଲାସ୍ଟା ହେଉଛି। ହଁ, 7ଟା ବେଳେ ୟୁଥ୍ କ୍ଲାସ୍ ହେଉଛି ଆଉ।